ଇତିସ୍ମୃତି। ଘରୋଇ ହିଂସା ମାମଲାରେ ପ୍ରଥମ ଥର ପାଇଁ କୋର୍ଟରେ ହାଜର ହୋଇଛନ୍ତି ସାଂସଦ ଅନୁଭବ ମହାନ୍ତି। ସ୍ତ୍ରୀ ବର୍ଷା ପ୍ରିୟଦର୍ଶିନୀ ଆଣିଥିବା ଅଭିଯୋଗ ଆଧାରରେ କଟକ ଏସଡିଜେଏମଙ୍କ କୋର୍ଟରେ ହାଜର ହୋଇ ନିଜର ପକ୍ଷ ରଖିଛନ୍ତି ଅନୁଭବ। କହିଛନ୍ତି, ଯିଏ ଦୋଷୀ ତାକୁ ଦଣ୍ଡ ମିଳୁ ଆଉ ତାଙ୍କୁ ଏହି ଜଞ୍ଜାଳରୁ ମୁକ୍ତି ଦିଆଯାଉ।
କୋର୍ଟରେ ହାଜର ହେଲେ ସାଂସଦ ଅନୁଭବ ମହାନ୍ତି। ପତ୍ନୀ ବର୍ଷା ପ୍ରିୟଦର୍ଶିନୀଙ୍କ ପକ୍ଷରୁ ଦାୟର ଘରୋଇ ହିଂସା ମାମଲାରେ ପ୍ରଥମ ଥର କୋର୍ଟରେ ହାଜର ହୋଇଛନ୍ତି ଅନୁଭବ। କଟକ ଏସଡିଜେଏମଙ୍କ ପାଖରେ ଦାଖଲ କରିଛନ୍ତି ସତ୍ୟପାଠ। ଏହି ସତ୍ୟପାଠ ଜରିଆରେ ବର୍ଷା ଆଣିଥିବା ସମସ୍ତ ଅଭିଯୋଗର ଜବାବ ରଖିଛନ୍ତି ସେ। ଏହା ବ୍ୟତୀତ ତାଙ୍କ ପିତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଭଲ ରହୁନାହିଁ, ସେ ମାନସିକ ଭାବେ ଆଘାତପ୍ରାପ୍ତ, ତେଣୁ ତାଙ୍କୁ ଶୀଘ୍ର ଏହି ଜଞ୍ଜାଳରୁ ମୁକ୍ତି ଦିଆଯାଉ ବୋଲି ଯୋଡ଼ ହସ୍ତରେ ବିଚାରପତିଙ୍କୁ ନେହୁରା ହୋଇଥିଲେ ଅନୁଭବ। କୋର୍ଟରୁ ବାହାରିବା ସମୟରେ କହିଥିଲେ ଯେ ଯିଏ ଦୋଷୀ ସିଏ ଦଣ୍ଡ ପାଉ।
My presence is my honor towards court of law, lawyers fraternity and the judiciary system of India. ମୁଁ ମୋର ଆସିଥିଲି, ମୁଁ ମୋର ପକ୍ଷ ରଖିଛି। ଦେଖିବା, ଭଗବାନଙ୍କୁ ଡାକୁଛି, ଆପଣମାନେ ବି ଠାକୁରଙ୍କୁ ଡାକନ୍ତୁ, ଯିଏ ଦୋଷୀ ତାକୁ ଦଣ୍ଡ ମିଳୁ, ଯିଏ ଠିକ୍ ଅଛି ତାକୁ ନ୍ୟାୟ ମିଳୁ। ମୋର ପୁରା ଭରସା ମାନ୍ୟବର କୋର୍ଟ ଉପରେ। I am sure justice will prevail and justice will win.
ପରସ୍ପର ବିରୋଧରେ ମୋଟ 5ଟି ମାମଲା ଦାୟର କରିଛନ୍ତି ବର୍ଷା ଓ ଅନୁଭବ। ପ୍ରଥମ ମାମଲାଟି ଅନୁଭବ ବର୍ଷାଙ୍କୁ ଛାଡ଼ପତ୍ର ଦେବା ନେଇ ଦିଲ୍ଲୀର ପଟିଆଲା ହାଉସ କୋର୍ଟରେ ଦାୟର କରିଥିଲେ। ଏହାର କିଛି ଦିନ ପରେ ବର୍ଷା ଅନୁଭବଙ୍କ ବିରୋଧରେ ଘରୋଇ ହିଂସା ଓ ଭରଣ ପୋଷଣ ନେଇ 2ଟି ମାମଲା କରିଛନ୍ତି, ଯାହାକି କଟକ ଏସଡିଜେଏମଙ୍କ କୋର୍ଟରେ ବିଚାରାଧୀନ ଅଛି। ସେ ଅନୁଭବଙ୍କ ସହିତ ବିବାହ ବନ୍ଧନରେ ରହିବାକୁ ଚାହୁଁଥିବା ଦର୍ଶାଇ କଟକ ପରିବାର ଅଦାଲତରେ ମଧ୍ୟ ଏକ ମାମଲା ରୁଜୁ କରିଛନ୍ତି ବର୍ଷା। ଏହାପରେ ଅନୁଭବଙ୍କ ପକ୍ଷରୁ ଦାୟର ଛାଡ଼ପତ୍ର ମାମଲାକୁ କଟକ ସ୍ଥାନାନ୍ତରଣ କରିବା ପାଇଁ ବର୍ଷା ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହୋଇଛନ୍ତି।
ବର୍ଷାଙ୍କ ବିରୋଧରେ ଅନୁଭବ ଯେଉଁ ସବୁ କଥା ସତ୍ୟପାଠରେ ପଟିଆଲା ହାଉସ୍ କୋର୍ଟରେ ଦାଖଲ କରିଥିଲେ, ସେହି ସବୁ କଥା ହିଁ ଆଜି କଟକ ଏସଡିଜେଏମ୍ କୋର୍ଟରେ ଦାଖଲ କରିଛନ୍ତି। ଏହା ସହିତ ପୁରା ମାମଲାକୁ ଶୁଣିବା ପରେ ମାନ୍ୟବର ବିଚାରପତି ଅନୁଭବକୁ ଏହି ମାମଲାର ଆପୋଷ ସମାଧାନ ପାଇଁ ପ୍ରସ୍ତାବ ଦେଇଥିଲେ, ଯାହାକୁ କି ସୁପ୍ରିମକୋର୍ଟରେ ମାମଲା ବିଚାରାଧୀନ ଅଛି କହି ଅନୁଭବ ଅଗ୍ରାହ୍ୟ କରିଦେଇଥିଲେ।
ପୂର୍ବରୁ ଆପୋଷ ବୁଝାମଣା କରିବା ପାଇଁ ଜଣେ ମଧ୍ୟସ୍ଥିଙ୍କୁ ନିୟୋଜିତ କରିବା ପାଇଁ ନିର୍ଦ୍ଦେଶ ଦେଇଥିଲେ ସର୍ବୋଚ୍ଚ ଅଦାଲତ। କୋର୍ଟଙ୍କ ନିର୍ଦ୍ଦେଶ ପରେ ଭର୍ଚୁଆଲ ପ୍ଲାଟଫର୍ମରେ ଉଭୟ ସ୍ୱାମୀ ସ୍ତ୍ରୀଙ୍କ ସହ ମଧ୍ୟସ୍ଥି ଅନେକ ଥର ଆଲୋଚନା ମଧ୍ୟ କରିଛନ୍ତି। ନିକଟରେ ବର୍ଷା ରାଜ୍ୟ ମହିଳା କମିଶନଙ୍କ ଦ୍ୱାରସ୍ଥ ମଧ୍ୟ ହୋଇଛନ୍ତି। କଟକରୁ ନଭେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
ବର୍ଷା ଅନୁଭବ ଝଗଡ଼ା ଘଟଣାରେ ପୁଣି ଥାନାକୁ ଯାଇଛନ୍ତି ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ। ଏ ଘଟଣାରେ ଥାନାରେ ଏତଲା ଦେଇଛନ୍ତି ବର୍ଷା। ବର୍ଷା ଅନୁଭବ ଝଗଡ଼ା ଭିଡିଓ ଭାଇରାଲ ଘଟଣାରେ କଟକ ପୁରୀଘାଟ ଥାନାରେ ଏତଲା ଦେଇଛନ୍ତି ବର୍ଷା। ସେ ଅଭିଯୋଗ କରିଛନ୍ତି, ତାଙ୍କ ଭାବମୂର୍ତ୍ତିକୁ ଖରାପ କରିବା ପାଇଁ ଭିଡିଓ ଭାଇରାଲ କରାଯାଇଥିବା ଅଭିଯୋଗ ହୋଇଛି। 3 ଦିନ ତଳେ ସୋସିଆଲ ମିଡିଆରେ ଏହି ଭିଡିଓ ଭାଇରାଲ ହୋଇଥିଲା। ବର୍ଷା ଅନୁଭବ ଝଗଡ଼ା ଘଟଣାରେ ପୁଣି ଥାନାକୁ ଯାଇଛନ୍ତି ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ। ଏ ଘଟଣାରେ ଥାନାରେ ଏତଲା ଦେଇଛନ୍ତି ବର୍ଷା। ସବିଶେଷ ସୂଚନା ପାଇଁ ଫୋନ ଲାଇନରେ ଅଛନ୍ତି ସ୍ପେଶାଲ କରେସ୍ପଣ୍ଡେଣ୍ଟ ନବେଶ ମହାନ୍ତି। ନବେଶ, ବର୍ଷା ଅନୁଭବ ଝଗଡ଼ାକୁ ନେଇକି, ଏ ଘଟଣାକୁ ନେଇକି ପୁଣି ଥାନାରେ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ଏବଂ ଏତଲା ମଧ୍ୟ ଦେଇଛନ୍ତି। ସେ ଏତଲାରେ କଣ ଦର୍ଶାଇଛନ୍ତି?
ଦେଖନ୍ତୁ, ମୁଖ୍ୟତଃ ଏତଲାରେ ଦର୍ଶାଇଛନ୍ତି ଭିଡିଓ ଇଣ୍ଟେନସନାଲି ଭାଇରାଲ କରାଯାଇଥିଲା ଏବଂ ତାଙ୍କ ଅଜାଣତରେ ସୁଟ୍ କରାଯାଇଛି ଏବଂ ତାଙ୍କ ଭାବମୂର୍ତ୍ତିକୁ ଖଣ୍ଡନ କରିବା ପାଇଁ ଏଇ ଭିଡିଓଟି ସୁଟ୍ କରାଯାଇଛି ଏବଂ ଏଥିପାଇଁ ସିଧାସଳଖ ସେ ନିଜ ସ୍ୱାମୀ ଅନୁଭବକୁ ଦାୟୀ କରିଛନ୍ତି। ଏତଲାଟି ଦାୟର ହୋଇଯାଇଛି। ସବୁଠୁ ବଡ କଥା ହେଲା, ଗତକାଲି ବିଳମ୍ବିତ ରାତିରେ ବର୍ଷା ନିଜେ ଥାନାକୁ ଆସି ଏଇ ଏତଲାଟି ଦେଇଛନ୍ତି ଏବଂ ଏତଲା ପାଇବା ପରେ ଯାହା ଆମେ ଆଲୋଚନା କରିଥିଲୁ ବରିଷ୍ଠ ପୋଲିସ ଅଧିକାରୀ ମାନଙ୍କ ସହ, ସେମାନେ ଗୋଟେ କେସ୍ କରି ପୂର୍ବରୁ ଯୋଉ ମାମଲା ତାଙ୍କର ବର୍ଷା ଦାୟର କରିଥିଲେ ପୁରୀଘାଟ ଥାନାରେ, ସେଇଥିରେ ୟାକୁ ଯୋଡ଼ିବେ ବା ସେଇଥିରେ ୟାକୁ ଟ୍ୟାଗ କରିବେ। ତେବେ ନିହାତି ଭାବେ ଏ ଯୋଉ ଭିଡିଓ କଥା କହିବା, 3 ଦିନ ତଳେ ହଠାତ୍ ଏଇ ଭିଡିଓଟି ଭାଇରାଲ ହେଇଥିଲା, ଯୋଉଥିରେ କି ଅନୁଭବ ଏବଂ ବର୍ଷାଙ୍କର କଳି ଝଗଡା ହେଉଥିବାର ଭିଡିଓ ଥିଲା। ଏଇ ଭିଡିଓର 1 ମିନିଟ 16 ସେକେଣ୍ଡର ବ୍ୟବଧାନ ବିଶିଷ୍ଟ ଏଇ ଭିଡିଓରେ ବର୍ଷାଙ୍କର ଚିତ୍ର ତ ସାମ୍ନାକୁ ଆସୁନଥିଲା, ତାଙ୍କର ଭିଡିଓ ତ ନଥିଲା, କିନ୍ତୁ ବର୍ଷାଙ୍କର ଅଡିଓ ଥିଲା, କଣ୍ଠସ୍ୱର ଥିଲା। ବର୍ଷା ଯୋଉ ରୁମରେ ରହୁଛନ୍ତି ନନ୍ଦୀସାହି ବାସଭବନ ଅନୁଭବଙ୍କର, ସେଇ ରୁମର ଦୁଆର ମୁହଁରେ ଅନୁଭବ ଥିଲେ ଏବଂ ବର୍ଷା ଭିତରେ ଥିଲେ। ସେଇ ସମୟରେ ଉଭୟ ପତି ପତ୍ନୀ ପରସ୍ପର ଭିତରେ ଯୁକ୍ତିତର୍କ କରୁଛନ୍ତି, ପରସ୍ପର ବିରୁଦ୍ଧରେ ଆକ୍ଷେପ ମଧ୍ୟ କରୁଛନ୍ତି, ଏପରିକି ପରକ୍ରିୟା ପ୍ରୀତିର ଆକ୍ଷେପ ମଧ୍ୟ କରୁଛନ୍ତି, ଯାହାକି ନିହାତି ଭାବେ 2 ଦିନ ହେଲା ସୋସିଆଲ ମିଡିଆରେ 3 ଦିନ ହେଲା ଘୁରି ବୁଲୁଛି ଏବଂ ଏହାକୁ ନେଇକି ହିଁ ବର୍ଷା ଏଇ ଏତଲା ଦାୟର କରିଛନ୍ତି। କିନ୍ତୁ ଏ ସଂକ୍ରାନ୍ତରେ ନା ବର୍ଷା ନା ଅନୁଭବ କାହାଙ୍କର ବି ପ୍ରତିକ୍ରିୟା ମିଳିପାରି ନାହିଁ।
ନିହାତି ଭାବେ ଯେହେତୁ ଦୁଇ ଦିନ ତଳର ଘଟଣା, ଏଇ ଭିଡିଓ ଭାଇରାଲ ଯୋଉ ହେଉଛି, ଏହାକୁ ନେଇକି ବର୍ଷା ପ୍ରିୟଦର୍ଶିନୀ ଗତକାଲି ଯଦିଓ ଏତଲା ଦେଇଛନ୍ତି, ତଥାପି ବର୍ତ୍ତମାନ ସୁଦ୍ଧା କୌଣସି ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିଛନ୍ତି କି ନବେଶ?
ଦେଖନ୍ତୁ, ଗତକାଲି ବିଳମ୍ବିତ ରାତିରୁ ଏପର୍ଯ୍ୟନ୍ତ ଆମେ ଉଭୟ ବର୍ଷା ଏବଂ ଅନୁଭବଙ୍କ ପ୍ରତିକ୍ରିୟା ନେବା ପାଇଁ ତାଙ୍କୁ ଫୋନ ଯୋଗେ ଯୋଗାଯୋଗ କରୁଛୁ, କିନ୍ତୁ ସେ ଫୋନ ଉଠାଉନାହାନ୍ତି। ଯାହା ଜଣାପଡିଛି, କେହି ବି ଗଣମାଧ୍ୟମ ସାମ୍ନାକୁ ଆସିବାକୁ ଚାହୁଁନାହାନ୍ତି, କାରଣ ଗତକାଲି ପ୍ରଥମ ଥର ଲାଗି ଅନୁଭବ ଯେତେବେଳେ କୋର୍ଟରେ ହାଜର ହେଲେ, ବହୁତ ଲିମିଟେଡ ପ୍ରଶ୍ନର ଉତ୍ତର ଦେଇଥିଲେ। ସେ ବହୁତ କମ ପ୍ରଶ୍ନ ଉତ୍ତର ଦେଇଥିଲେ। ଯେତେବେଳେ ଅନ୍ୟ ପ୍ରସଙ୍ଗ ବିଷୟରେ ତାଙ୍କୁ ପଚରାଗଲା, ସେ ସେଥିରୁ ସମ୍ପୂର୍ଣ୍ଣ ଭାବେ ଏଡ଼ାଇ ଯାଇଥିଲେ। ତେଣୁ ଗଣମାଧ୍ୟମ ଠାରୁ ଦୂରରେ ରହିବାକୁ ଚାହୁଁଛନ୍ତି, କିନ୍ତୁ ଅପରପକ୍ଷେ ଗଣମାଧ୍ୟମରେ ଚର୍ଚ୍ଚା ହେବା ପାଇଁ ବା ଏ ଘଟଣାକୁ କେମିତି ଚର୍ଚ୍ଚା କରାଯିବ, ସେଇଭଳି ଭାବରେ ଏଇ ଦୁଇ ଜଣଙ୍କର ବ୍ୟବହାର ମଧ୍ୟ ରହୁଛି। କେତେବେଳେ ବର୍ଷା କିଛି ଟ୍ୱିଟ୍ କରୁଛନ୍ତି, କେତେବେଳେ ଅନୁଭବ କିଛି ଫେସବୁକରେ ପୋଷ୍ଟ କରୁଛନ୍ତି ଏବଂ ଏବେ ଭିଡିଓ ଭାଇରାଲ ନିହାତି ଭାବେ ସାଧାରଣରେ ୟାକୁ ନେଇ ଚର୍ଚ୍ଚା ହେଉଛି। କିନ୍ତୁ ଦେଖିବାର କଥା ଅଛି ଯେ ପୋଲିସର କାର୍ଯ୍ୟାନୁଷ୍ଠାନ ୟା ଉପରେ କଣ ରହିଛି, କାରଣ ଭିଡିଓ ଭାଇରାଲ ନେଇକି ପୋଲିସ ତଦନ୍ତ କରିବ କି ଏବଂ ବାସ୍ତବିକ କେଉଁଠାରୁ ଏବଂ କିଏ ଭାଇରାଲ କଲା ଭିଡିଓଟି ତା ସାମ୍ନାକୁ ଆସିବ କି?
ଏହାକୁ ନେଇକି ପୋଲିସର କଣ କାର୍ଯ୍ୟାନୁଷ୍ଠାନ ନିଆଯାଉଛି ଏବଂ ତଦନ୍ତ ପ୍ରକ୍ରିୟା କଣ ରହୁଛି, ସେ ନେଇକି କଣ କହିବେ?
ଦେଖନ୍ତୁ, ଯାହା ଆମେ ଆଲୋଚନା କରିଥିଲୁ ପୁରୀଘାଟ ଥାନା ଅଧିକାରୀଙ୍କ ସହ, ସେ ସ୍ପଷ୍ଟ କରିଛନ୍ତି ବର୍ଷା ପୂର୍ବରୁ ପୁରୀଘାଟ ଥାନାରେ ଯୋଉ ମାମଲାଟି ଦାୟର କରିଥିଲେ, ତାଙ୍କୁ ଘରୁ ବାହାର କରିଦେବା ନେଇକି ଅନୁଭବଙ୍କ ପରିବାର ଲୋକ, ସେଇ ମାମଲା ସହିତ ଏଟାକୁ ଟ୍ୟାଗ କରାଯିବ ଏବଂ ଯାହା ବି ଅଭିଯୋଗ ଆଧାରରେ ଯାହା ବି ସେକ୍ସନ ରହିଛି, ସେ ସମସ୍ତ ସେକ୍ସନକୁ ଏଥିରେ ଯୋଡାଯିବ ଏବଂ ତାପରେ ପୋଲିସ ତଦନ୍ତ ଆରମ୍ଭ କରିବ। କିନ୍ତୁ ବିଶେଷ କିଛି ଯାହା ଆମେ ଜାଣିପାରୁଛୁ, ବିଶେଷ କିଛି ଅଗ୍ରଗତି ପୋଲିସ ଏଇ ଘଟଣାରେ ପର୍ଟିକୁଲାରଲି କରିପାରିବ ନାହିଁ, କାରଣ ଯେହେତୁ ଗୋଟେ ଅନନୋନ ସୋର୍ସରେ ଭିଡିଓଟି ଭାଇରାଲ ହୋଇଛି। ହଁ, ପୋଲିସ ତଦନ୍ତ କରିପାରିବ, ହୁଏତ ଅନୁଭବଙ୍କୁ ପଚରାଉଚରା ମଧ୍ୟ କରିପାରେ, କିନ୍ତୁ ବିଶେଷ କିଛି ଠୋସ୍ ପ୍ରମାଣ ଏଇ ଭାଇରାଲ ଭିଡିଓରେ ମିଳିପାରିବ ନାହିଁ। କାରଣ ଯେତେବେଳେ ଭିଡିଓଟି ଭାଇରାଲ ହୁଏ, ସେତେବେଳେ ତାର ଯଦି କମ୍ପ୍ୟୁଟରରୁ ଭାଇରାଲ ହେଲା, ତେବେ ତାର ଆଇପି ଆଡ୍ରେସ କମ୍ପ୍ୟୁଟର ମିଳିଯାଇପାରିବ ବା ଇଣ୍ଟରନେଟ କନେକ୍ସନ ମିଳିପାରିବ। କିନ୍ତୁ ଯଦି ହ୍ୱାଟ୍ସଆପରୁ ଭାଇରାଲ ହେଲା, ତେବେ କେଉଁ ସୋର୍ସରୁ ଭାଇରାଲ ହେଇଛି, ତାର ମୂଳ ଉତ୍ସ କୋଉଟା, ତାହା ଜାଣିବା ମୁସ୍କିଲ। ତେଣୁ ଏଇ କେସରେ
ସମସ୍ତ ଦିଗକୁ ଦେଖିକି ଥାନାଧିକାରୀ ମାନେ ତଦନ୍ତ କରିବେ। ବହୁତ ବହୁତ ଧନ୍ୟବାଦ ନବେଶ ଆପଣଙ୍କ ସମସ୍ତ ସୂଚନା ପାଇଁ। ନବେଶ ମହାନ୍ତି ସବିଶେଷ ସୂଚନା ଦେଉଥିଲେ। ବର୍ଷା ଅନୁଭବ ଝଗଡ଼ା ଘଟଣାରେ ପୁଣି ଯାଇଛନ୍ତି ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ଥାନାକୁ ଏବଂ ଏ ଘଟଣାରେ ସେ ଏତଲା ଦେଇଛନ୍ତି ବର୍ଷା। ଧସୁଛି ମମତା ଗଡ଼, ଦିଦିଙ୍କ ପାଇଁ ବଢୁଛି ସମସ୍ୟା। ପଶ୍ଚିମବଙ୍ଗରେ ନିର୍ବାଚନ ପୂର୍ବରୁ ଦୁର୍ବଳ ହେଉଛି ଟିଏମସି। ମମତାଙ୍କ ପାଖରୁ ଦୂରେଇ ଯାଉଛନ୍ତି ଜଣକ ପରେ ଜଣେ ନେତା। 48 ଘଣ୍ଟାରେ 9 ଜଣ ବିଧାୟକ ଦଳ ଛାଡ଼ିବା ଦିଦିଙ୍କ ପାଇଁ ଚିନ୍ତାର କାରଣ ହୋଇଛି। ଶୁଭେନ୍ଦୁ ଅଧିକାରୀ, ଜିତେନ୍ଦ୍ର ତିୱାରୀ, ଶୀଳଭଦ୍ର ଦତ୍ତଙ୍କ ପରେ ବନସାରୀ ମୈତ୍ରୀ ଦଳ ଛାଡ଼ିଛନ୍ତି। ସେ ବିଜେପିରେ ଯୋଗ ଦେଇପାରନ୍ତି ବୋଲି ଚର୍ଚ୍ଚା ହେଉଛି। ଆହୁରି ଅନେକ ଟିଏମସି ବିଧାୟକ ବିଜେପି ସମ୍ପର୍କରେ ଥିବା କୁହାଯାଉଛି। 2021 ଜାନୁଆରୀ ସୁଦ୍ଧା ଶାସକ ତୃଣମୂଳ କଂଗ୍ରେସର 60ରୁ 65 ବିଧାୟକ ଦଳ ଛାଡ଼ିବେ ବୋଲି ପଶ୍ଚିମବଙ୍ଗର ବିଜେପି ଉପାଧ୍ୟକ୍ଷ ଅର୍ଜୁନ ସିଂ ଭବିଷ୍ୟବାଣୀ କରିଥିଲେ। ନିର୍ବାଚନ ଯେତିକି ପାଖଉଛି, ସେତିକି ସରଗରମ ହେଉଛି ପଶ୍ଚିମବଙ୍ଗ ରାଜନୀତି। ଟିଏମସିର ସଙ୍କଟ ଭିତରେ ଆଜି ପଶ୍ଚିମବଙ୍ଗ ଯାଉଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା। ଏଥିପାଇଁ ସୁରକ୍ଷା ବ୍ୟବସ୍ଥାକୁ ଅଧିକ କଡ଼ାକଡ଼ି କରାଯାଇଛି। ଅମିତ ଶାହାଙ୍କ ଏହି ଗସ୍ତ ବେଳେ ଟିଏମସିର ବହୁ ନେତା ଦଳରେ ସାମିଲ ହେବେ ବୋଲି ଚର୍ଚ୍ଚା ହେଉଛି। ଘର ସଜାଡ଼ିବେ ସୋନିଆ। ଦଳୀୟ କନ୍ଦଳ ବଢ଼ିବା ପରେ ଘର ସଜାଡ଼ିବାକୁ ପ୍ରୟାସ ଆରମ୍ଭ କରିଛନ୍ତି କଂଗ୍ରେସ ସଭାପତି ସୋନିଆ ଗାନ୍ଧୀ। ଆଜି ଅସନ୍ତୁଷ୍ଟ ନେତାଙ୍କ ସହ ଆଲୋଚନା କରିବେ ସୋନିଆ। ଆଲୋଚନା ପାଇଁ G23 କୁହାଯାଉଥିବା ନେତାଙ୍କୁ ଡକାଇଛନ୍ତି କଂଗ୍ରେସ ସଭାପତି। ଏମାନେ ହେଉଛନ୍ତି ସେହି ନେତା ଯେଉଁମାନେ ଗତ ସାଧାରଣ ନିର୍ବାଚନ ପରେ ସୋନିଆଙ୍କୁ ଚିଠି ଲେଖିଥିଲେ। ଦଳରେ ସବୁ କିଛି ଠିକ୍ ନଥିବା ଦର୍ଶାଇଥିଲେ। ଦଳର ନେତୃତ୍ୱ ଓ ତାଙ୍କ କାର୍ଯ୍ୟଶୈଳୀକୁ ନେଇ ପ୍ରଶ୍ନ ଉଠାଇଥିଲେ। 2019 ସାଧାରଣ ନିର୍ବାଚନ ପରେ ରାହୁଲ ଗାନ୍ଧୀ ଯେଭଳି ସଭାପତିରୁ ଇସ୍ତଫା ଦେଲେ ଓ ବ୍ୟାକଡୋରରେ ରହି ଦଳକୁ ପରିଚାଳନା କଲେ, ତାକୁ ନେଇ ଅସନ୍ତୋଷ ପ୍ରକାଶ କରିଥିଲେ ବରିଷ୍ଠ ନେତା। ଆଜିର ବୈଠକରେ ସୋନିଆଙ୍କ ବ୍ୟତୀତ ରାହୁଲ ଗାନ୍ଧୀ, ପ୍ରିୟଙ୍କା ଗାନ୍ଧୀ ବି ସାମିଲ ହୋଇପାରନ୍ତି। ଗୋଟିଏ ପରେ ଗୋଟିଏ ନିର୍ବାଚନରେ କାହିଁକି ହାରୁଛି ଦଳ, ଦେଶର ବର୍ତ୍ତମାନ କଂଗ୍ରେସର ସ୍ଥିତି ଓ କୃଷି ଆଇନକୁ ନେଇ ଚାଲିଥିବା କୃଷକଙ୍କ ଆନ୍ଦୋଳନ ପ୍ରସଙ୍ଗର ଦଳର ଆଭିମୁଖ୍ୟ କଣ ରହିବ ତା ଉପରେ ଚର୍ଚ୍ଚା ହେବ। ଆଗକୁ ପଶ୍ଚିମବଙ୍ଗ ବିଧାନସଭା ନିର୍ବାଚନ ଆସୁଛି, ତେଣୁ ଏହା ଉପରେ ମଧ୍ୟ ଆଲୋଚନା ହେବ। ରାହୁଲ ଗାନ୍ଧୀଙ୍କୁ ପୁଣି ସଭାପତି କରିବା ନେଇ ଜୋର ଧରିଛି ଚର୍ଚ୍ଚା। କଂଗ୍ରେସ ମୁଖପାତ୍ର ରଣଦୀପ ସୁରଜେୱାଲା କହିଛନ୍ତି, ରାହୁଲ ପୁଣି ଦଳର ସଭାପତି ଦାୟିତ୍ୱ ନିଅନ୍ତୁ ବୋଲି 99% ଲୋକ ଚାହୁଁଛନ୍ତି।
ଖୁବଶୀଘ୍ର ଭାରତରେ ଉପଲବ୍ଧ ହେବ କରୋନା ଟୀକା। ତେବେ ପ୍ରଶ୍ନ ଉଠୁଛି, ଟୀକାକୁ କେମିତି ସଂରକ୍ଷଣ କରାଯିବ, କେମିତି ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ନିଆଯିବ? ତେବେ ଏହାର ସମାଧାନ ପାଇଁ ଆଗେଇ ଆସିଛି ବି ମେଡିକାଲ ସିଷ୍ଟମ ନାମକ ଏକ କମ୍ପାନୀ। ଏହି କମ୍ପାନୀ ପକ୍ଷରୁ ମହାରାଷ୍ଟ୍ର, ଦିଲ୍ଲୀ, ଗୁଜରାଟ, ତାମିଲନାଡୁ ସମେତ ବିଭିନ୍ନ ରାଜ୍ୟ ଗସ୍ତ କରାଯାଉଛି। ଏନେଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଶର ବିଭିନ୍ନ ପ୍ରତିନିଧିଙ୍କ ସହ ବିଶେଷ ଆଲୋଚନା କରି କହିଛନ୍ତି, ବି ମେଡିକାଲ ସିଷ୍ଟମ ସହ ମେକ୍ ଇନ୍ ଇଣ୍ଡିଆ ଏବଂ ଆତ୍ମନିର୍ଭର ଭାରତରେ କାମ କରିବା ପାଇଁ ସୁଯୋଗ ଦିଆଯାଉଛି। କମ୍ପାନୀର ଡେପୁଟି ସିଇଓ ଜୈସଲ ଦୋଷୀ କହିଛନ୍ତି, ଫେବୃଆରୀ ସୁଦ୍ଧା ଦେଶର ବିଭିନ୍ନ ରାଜ୍ୟର ସହର ଓ ଗାଁରେ ଟୀକା ସଂରକ୍ଷଣ ପାଇଁ ଆବଶ୍ୟକ ହେଉଥିବା ସମସ୍ତ ଉପକରଣ ପହଞ୍ଚାଇ ଦିଆଯିବ। ଏହାପରେ କେନ୍ଦ୍ର ସରକାରଙ୍କ ପକ୍ଷରୁ ଟୀକା ପ୍ରଦାନ ପାଇଁ ଘୋଷଣା ହେବା ପରେ ସଙ୍ଗେ ସଙ୍ଗେ ଟୀକାକୁ ସମ୍ପୃକ୍ତ ସ୍ଥାନଗୁଡ଼ିକୁ ପଠାଇ ଦିଆଯିବ।
आज की तारीख में पूरे दुनिया में आशा है कि वैक्सीन जल्द से जल्द आए, लेकिन लोग ये भूल जाते हैं कि वैक्सीन आना सिर्फ पहली शुरुआत है। उसके बाद वैक्सीन को हर कोने में ले जाना, जैसे भारत में, भारत के हर कोने में हर नागरिक को वैक्सीन पहुंचाना बहुत ही मुश्किल काम है, क्योंकि वैक्सीन बहुत ही टेम्परेचर सेंसिटिव रहती है। तो अभी आज और कोविड वैक्सीन की स्पेशलिटी ये भी है कि हर वैक्सीन अलग-अलग टेम्परेचर पे है। तो करीबन 4 हफ्ते पहले प्रधानमंत्री नरेंद्र मोदी जी और लग्जमबर्ग के प्रधानमंत्री श्री बेटल की मुलाकात हुई थी वर्चुअली, वहाँ जहाँ पे बेटल जी ने बताया था कि हमारे यहाँ एक कंपनी है जो वैक्सीन कोल्ड चेन बनाती है और वो भारत की मदद कर सकती है। तो मोदी जी की विजन थी, उन्होंने तुरंत इस बात को पकड़ी और हमें इनवाइट किया भारत आकर कि भारत में आके आप बनाइए।
ଅହୋରାତ୍ର ଧାରଣାରେ ନର୍ସ। ଗତକାଲିଠାରୁ ଅହୋରାତ୍ର ଧାରଣାରେ ବସିଛନ୍ତି କୋଭିଡ ହସ୍ପିଟାଲରେ ଅସ୍ଥାୟୀ ଭାବରେ ନିଯୁକ୍ତି ହୋଇଥିବା ନର୍ସ। ସ୍ଥାୟୀ ନିଯୁକ୍ତି ଦାବିରେ ମେଡିକାଲ ସୁପରିଟେଣ୍ଡେଣ୍ଟଙ୍କ କାର୍ଯ୍ୟାଳୟ ସାମ୍ନାରେ ଧାରଣା ଦେଇଛନ୍ତି। ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ବାଲେଶ୍ୱରରୁ ସିଧାସଳଖ ଯୋଡ଼ି ହେଉଛନ୍ତି କରେସ୍ପଣ୍ଡେଣ୍ଟ ସତ୍ୟଜିତ ସେନାପତି। ସତ୍ୟଜିତ, ନର୍ସମାନେ ଧାରଣା ଦେଇଛନ୍ତି, ଅହୋରାତ୍ର ସେମାନେ ଧାରଣାରେ ବସିଛନ୍ତି। ତେବେ ସେମାନଙ୍କର ଦାବି ଯେ ସ୍ଥାୟୀ ନିଯୁକ୍ତି, ଏହା ବ୍ୟତୀତ ଅନ୍ୟ କଣ ସବୁ ଦାବି ରଖୁଛନ୍ତି ଏବଂ ଯେହେତୁ ଗତକାଲିଠାରୁ ବର୍ତ୍ତମାନ ପର୍ଯ୍ୟନ୍ତ ଧାରଣାରେ ବସିଛନ୍ତି, କୌଣସି ପ୍ରଶାସନିକ ଅଧିକାରୀ ଆସିକି ପହଞ୍ଚି ସେମାନଙ୍କ ସହିତ କିଛି ଆଲୋଚନା କରିଲେଣି କି?
ଦେଖନ୍ତୁ, ନିଶ୍ଚିତ ଭାବରେ ଯଦି ଦେଖିବା ବିଭିନ୍ନ ସ୍ଥାନରେ ଏଭଳି ଭାବରେ ଆନ୍ଦୋଳନ ଚାଲିଛି। ବାଲେଶ୍ୱର କଥା ଦେଖିବା, ଗତକାଲିଠୁ ଧାରଣାରେ ବସିଛନ୍ତି ମେଡିକାଲ ପରିସର ଭିତରେ। ଯଦି ଦେଖିବା ଯେ ଦାବି ରହୁଛି ସ୍ଥାୟୀ ନିଯୁକ୍ତି ଏବଂ ସେ ଦାବି ନେଇ ବର୍ତ୍ତମାନ ବି ଆପଣ ଚିତ୍ର ଦେଖିପାରୁଥିବେ ଯେ ନର୍ସମାନଙ୍କର ଧାରଣା ଜାରି ରହିଛି। ଯେତେ ପର୍ଯ୍ୟନ୍ତ ତାଙ୍କର ଯେଉଁ ରହିଛି ସମସ୍ୟା ସମାଧାନ ହେବନି, ଆଲୋଚନା ହେବନି, ସେତେ ପର୍ଯ୍ୟନ୍ତ ଧାରଣାରେ ବସି ରହିବେ ବୋଲି ମଧ୍ୟ କହିଛନ୍ତି। ତେବେ ଆମେ ସିଧାସଳଖ ମଧ୍ୟ କଥା ହେଇଯିବୁ ଯେ ପ୍ରକୃତରେ ଆପଣଙ୍କର କ'ଣ କ'ଣ ଦାବି ରହୁଛି, ବର୍ତ୍ତମାନ ସୁଦ୍ଧା କିଛି ଆଲୋଚନା ହେଲାଣି?
ଆକ୍ଚୁଆଲି ଗୋଟେ ଦିନ ବିତିଗଲା। କାଲି ଆମେ ପୁରା ସକାଳୁ ରାତି ଯାକ ବି ବସିଥିଲୁ। ଆଜି ବି ସକାଳୁ, ମାନେ ତା ସହିତ ଡ୍ୟୁଟି ବି ପିଲାମାନେ କରୁଛନ୍ତି। ଡ୍ୟୁଟି ପରେ ବି ଆମର ଆଜି 2 ଦିନରେ, ଦ୍ୱିତୀୟ ଦିନରେ ପହଞ୍ଚିଲା। ଏପର୍ଯ୍ୟନ୍ତ କୌଣସି ମାନେ ହସ୍ପିଟାଲ କର୍ମଚାରୀ କିମ୍ବା କେହି ବି ଏପର୍ଯ୍ୟନ୍ତ ଆସିକି ଆଶ୍ୱାସନା କି ସମ୍ବେଦନାମୂଳକ କଥା କିଛି ବି ଏପର୍ଯ୍ୟନ୍ତ କହିନାହାନ୍ତି। ତ ଆମେମାନେ ଦେଖୁଛୁ, ଆମମାନଙ୍କ ପ୍ରତି ଯଦି କୌଣସି ମାନେ ଆମମାନଙ୍କ ଜିନିଷ ଯଦି କୌଣସି କର୍ଣ୍ଣପାତ ନ ହେଇପାରୁଛି କିମ୍ବା କିଛି ନ ହେଇପାରୁଛି, ତ ଆମମାନଙ୍କ ଦାବି ଏମିତି ହିଁ କଣ୍ଟିନ୍ୟୁ ରହିବ। ତ ଯେତେ ଦିନ ପର୍ଯ୍ୟନ୍ତ ଆମମାନଙ୍କ ପାଖରେ ପେସେନ୍ସ ଅଛି, ଯେତେ ଦିନ ପର୍ଯ୍ୟନ୍ତ ଆମମାନଙ୍କ ପାଖରେ ଧୈର୍ଯ୍ୟ ଅଛି ଆଉ ୟୁନିଟି ଅଛି, ଆମେ ସେତେ ଦିନ ପର୍ଯ୍ୟନ୍ତ ଆମ ଦାବି ଏମିତି ହିଁ ରହିବ।
କଣ୍ଟିନ୍ୟୁ ହେବ ଯେତେ ପର୍ଯ୍ୟନ୍ତ ଆଲୋଚନା ହେବନି, ଯେତେ ପର୍ଯ୍ୟନ୍ତ ସମାଧାନ ହେବନି। କେତେ ସମୟ ଏମିତି ଚାଲିବ? କିଛି ଆଲୋଚନା କଲେଣି କେହି ଆସିକି ହସ୍ପିଟାଲ କର୍ତ୍ତୃପକ୍ଷ?
ନା, ଆମ ସହିତ କେହି ଆଲୋଚନା ଆଜି ପର୍ଯ୍ୟନ୍ତ ପ୍ରଶାସନିକ ସ୍ତରରୁ କେହି ତତ୍ପରତା ଦେଖାଇ ନାହାନ୍ତି। ଆଉ ଆମେ କିଛି ଜାଣିସାରିଲୁଣି ଯେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ କ'ଣ କି ଆମର ମାନ୍ୟବର ହେଲ୍ଥ ମିନିଷ୍ଟର ବି ଆମ କଥା ଏତେ ଶୀଘ୍ର ଶୁଣିବା ଭଳି ଆମକୁ ଲାଗୁନାହିଁ। କାହିଁକିନା ଯେମିତି ଆମର ଦରକାର ସମୟ ତାଙ୍କୁ ଯେମିତି ଆମକୁ ଜୀବନକୁ ବାଜି ଲଗେଇ ଖଟେଇବା ପାଇଁ କହିଲେ, ସେମିତି ଆମର ଯେମିତି ଓଡ଼ିଶାରେ ବି ଅଛି, କିଛି ସମ୍ପ୍ରଦାୟରେ ଅଛି, ଯେମିତି ଗୋଟେ କୌଣସି ଜୀବନ୍ତୁ ପୂଜା ଠାକୁରାଣୀ ପାଖରେ ବଳି ପକାଇବା ପୂର୍ବରୁ ଯେମିତି ଫୁଲ, ଚନ୍ଦନ, ଧାଲି, ଦୀପ ଲଗେଇକି ଫାଷ୍ଟ ପୂଜା କରାଯାଏ, ତାପରେ ବଳି ପକାଯାଏ, ସେମିତି ଆମକୁ ସେମିତି ବଳି ପକାଇବା ପାଇଁ ପୂର୍ବରୁ ପ୍ଲାନିଂ କରିକି ତାଳି, ଥାଳି, ଚନ୍ଦନ, ଦୀପ ସବୁ ଜଳେଇକି ଆମ ପାଇଁ ଏବେ ବଳି ପକାଇବା ପାଇଁ ପୁରା ପ୍ରି ପ୍ଲାନିଂ କରିଥିଲେ। ଆଉ ଆମେ ଜାଣିସାରିଲୁ ଆମକୁ ବଳି ପକାଇବା ପାଇଁ ସେମାନେ ଫୁଲ୍ ମାତ୍ରାରେ ରେଡ଼ି ଅଛନ୍ତି।
ଆଉ କେତେ ସମୟ ଏମିତି ଆନ୍ଦୋଳନ କରିବେ?
ଆମର ତ ଯେତେ ପର୍ଯ୍ୟନ୍ତ ଆମର ଦାବି ପୂରଣ ନ ହୋଇଛି, ସେତେ ପର୍ଯ୍ୟନ୍ତ ଆମେ ଆନ୍ଦୋଳନ ବସିବୁ।
ଆଉ
ଦାବି ପୂରଣ ଯେତେ ପର୍ଯ୍ୟନ୍ତ ନ ହୋଇଛି ଆନ୍ଦୋଳନ ଚାଲିବ ବୋଲି ଶୁଣୁଥିଲେ ଯାହା ପ୍ରତିକ୍ରିୟା ରହିଛି। ଏବଂ ଅନ୍ୟପଟେ ଯଦି ଦେଖିବା ଯେ ଯଦି ବା କିଛି ଆଲୋଚନା ହେଇନି, ତେଣୁ ଯେହେତୁ ଗତକାଲିଠୁ ବସିଛି, ତେଣୁ ଆଜି ସୁପରିଟେଣ୍ଡେଣ୍ଟ ହୁଏତ ଆଲୋଚନା କରିପାରନ୍ତି ଏବଂ ଏହାର ଗୋଟେ କେମିତି ସମାଧାନ ହେବ, ନିଷ୍କର୍ଷ ବାହାରିବ, ସେଥିପାଇଁ ପ୍ରଚେଷ୍ଟା ଆରମ୍ଭ କରାଯାଇପାରେ। କିନ୍ତୁ ବର୍ତ୍ତମାନ ସୁଦ୍ଧା ଯଦି ଆମେ କହିପାରିବା ଯେ ଗତକାଲିଠୁ ଏମାନଙ୍କର ଧାରଣା ଜାରି ରହିଛି ଆଉ ତାଙ୍କର ଦାବି ଯେଉଁ ରହିଛି ସ୍ଥାୟୀ ନିଯୁକ୍ତି, କୋଭିଡ ପୂର୍ବରୁ ଯେଭଳି ଭାବରେ ତାଙ୍କୁ ଦିଆଯାଇଥିଲା ନିଯୁକ୍ତି, ତାକୁ କଣ୍ଟିନ୍ୟୁଟି କରିବା ଗୋଟେ ଦାବି ରହୁଛି। ଇତିସ୍ମୃତି।
ନିହାତି ଭାବେ ସ୍ଥାୟୀ ନିଯୁକ୍ତି ଦାବିରେ ମେଡିକାଲ ସୁପରିଟେଣ୍ଡେଣ୍ଟଙ୍କ କାର୍ଯ୍ୟାଳୟ ସାମ୍ନାରେ ଧାରଣା ଦେଇଛନ୍ତି ନର୍ସ। ସେମାନେ ଦାବି ରଖୁଛନ୍ତି କି ଯେ ତାଙ୍କୁ ସ୍ଥାୟୀ ନିଯୁକ୍ତି ଦିଆଯାଉ। ବହୁତ ବହୁତ ଧନ୍ୟବାଦ ସତ୍ୟଜିତ ଆପଣଙ୍କ ସମସ୍ତ ଆଲୋଚନା ପାଇଁ। ଆଗକୁ ଦେଖିବା ଅନ୍ୟାନ୍ୟ ଖବର। ବର୍ତ୍ତମାନ ସମୟ ହୋଇଛି ଏକ ବ୍ରେକ୍ର। ବ୍ରେକ୍ ପରେ ସ୍ୱାଗତ। ପୁଅକୁ ଜେରା ପରେ ବାପା ଛାନିଆ। ସ୍କାଇକିଙ୍ଗର 65 ଲକ୍ଷ ଠକେଇ ମାମଲାରେ ଜାମିନ ପାଇଁ ଆବେଦନ କରିଛନ୍ତି ଆଇଏଫଏସ୍ ଅଭୟକାନ୍ତ ପାଠକ। ଗତକାଲି ସେ ଓକିଲ ଜରିଆରେ ଭୁବନେଶ୍ୱର ଏସଡିଜେଏମ୍ କୋର୍ଟରେ ଜାମିନ ପାଇଁ ଆବେଦନ କରିଛନ୍ତି। ସେପଟେ ରିମାଣ୍ଡର ଦ୍ୱିତୀୟ ଦିନରେ ଗତକାଲି ପୁଅ ଆକାଶ ପାଠକଙ୍କୁ ମାରାଥନ ଜେରା କରିଛି କମିଶନରେଟ୍ ପୋଲିସ। ଏକ ଅଜ୍ଞାତ ସ୍ଥାନରେ ରଖି ଆକାଶକୁ ପଚରାଉଚରା କରାଯାଉଛି। ଲକଡାଉନ ସମୟରେ ଆକାଶ ଓ ତାଙ୍କ ବାପା ଅଭୟ ପାଠକ ଚାର୍ଟାର୍ଡ ପ୍ଲେନ୍ ଭଡ଼ାରେ ନେଇ ବିଭିନ୍ନ ସ୍ଥାନକୁ ବୁଲିବାକୁ ଯାଇଥିଲେ। ଏ ବାବଦରେ ଟ୍ରାଭେଲ ଏଜେନ୍ସି ସ୍କାଇକିଙ୍ଗକୁ 65 ଲକ୍ଷ ଟଙ୍କାର ଭଡ଼ା ଦେଇନଥିବା ଅଭିଯୋଗ ହୋଇଥିଲା। ଏହି ମାମଲାରେ ଆକାଶକୁ 4 ଦିନିଆ ରିମାଣ୍ଡରେ ନେଇ ପଚରାଉଚରା କରୁଛି କମିଶନରେଟ୍ ପୋଲିସ। ଜଣେ ଅତିରିକ୍ତ ଡିସିପି, ଏସିପି ଓ ବରିଷ୍ଠ ଅଧିକାରୀଙ୍କ ସହ ଆଇଆଇସି ତାଙ୍କୁ ମାରାଥନ ଜେରା କରୁଛନ୍ତି।
ନାଇଁ, ଖାରବେଳ ନଗର ଯେଉଁ ଥାନାରେ କେସ୍ଟା ହେଇଥିଲା, ସେ କେସ୍ ସମ୍ବନ୍ଧରେ ବିଭିନ୍ନ ତଥ୍ୟ ବିଷୟରେ ତାଙ୍କୁ ପଚରା ଉଚରା କରାହେଉଛି ଏବଂ ସେ ଅନୁଯାୟୀ ତଦନ୍ତ ଅଗ୍ରଗତି କରୁଛି। ଏ କେସ୍ର ଏଫଆଇଆର୍ ଯାହା କଣ୍ଟେଣ୍ଟ ରିଭିଲ୍ କରୁଛି, ଯାହା ଅଫେନ୍ସେସ୍ ହେଇଛି, ସେ ଅଫେନ୍ସେସ୍ ରିଲେଟେଡ୍ ଆମେ ବିଭିନ୍ନ ଏଭିଡେନ୍ସ ରିକଭର କରିବା ପାଇଁ ତାଙ୍କୁ ପଚରା ଉଚରା କରୁଛୁ।
ପାଣିପାଗ ଖବର ଦେଖିବା। ଆଜିଠୁ ବଢ଼ିବ ଶୀତ। ରାଜ୍ୟକୁ ଉତ୍ତର ଉତ୍ତର ପଶ୍ଚିମ ଦିଗରୁ ଥଣ୍ଡା ଓ ଶୁଷ୍କ ପବନ ପ୍ରବାହିତ ହେଉଛି, ଯାହାର ପ୍ରଭାବରେ ଆଭ୍ୟନ୍ତରୀଣ ଜିଲ୍ଲାଗୁଡ଼ିକରେ ଶୀତ ଅନୁଭୂତ ହୋଇଛି। ଗତକାଲି ଝାରସୁଗୁଡ଼ାରେ ସର୍ବନିମ୍ନ 13.4 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଛି। 3 ଦିନ ଭିତରେ ରାଜ୍ୟରେ 4ରୁ 6 ଡିଗ୍ରୀ ତାପମାତ୍ରା ହ୍ରାସ ପାଇବ। ଅନୁଗୁଳ, ଢେଙ୍କାନାଳ, ମାଲକାନଗିରି, ରାୟଗଡ଼ା, କନ୍ଧମାଳ, କଳାହାଣ୍ଡି, କୋରାପୁଟ, ବଲାଙ୍ଗୀର ଓ ବୌଦ୍ଧ ଜିଲ୍ଲାରେ ହାଲକାରୁ ମଧ୍ୟମ ଧରଣର କୁହୁଡ଼ି ରହିବ ବୋଲି ପାଣିପାଗ ବିଭାଗ ପକ୍ଷରୁ କୁହାଯାଇଛି।
ଗତ 24 ଘଣ୍ଟାରେ ଓଡ଼ିଶାରେ ପାଗ ମୁଖ୍ୟତଃ ଭାବରେ ଶୁଖିଲା ରହିଛି। ସର୍ବନିମ୍ନ ରାତ୍ରି ତାପମାତ୍ରା 13.4 ଡିଗ୍ରୀ ସେଲସିୟସ୍ ଝାରସୁଗୁଡ଼ାଠାରେ ରେକର୍ଡ କରାଯାଇଛି, ଯାହାକି ଓଡ଼ିଶାର ସମତଳ ଅଞ୍ଚଳ ମଧ୍ୟରେ ସବୁଠାରୁ କମ୍ ରହିଛି ତାପମାତ୍ରା। ପାହାଡ଼ିଆ ଅଞ୍ଚଳ ମଧ୍ୟରେ ଦାରିଙ୍ଗବାଡ଼ିଠାରେ 12.5 ଡିଗ୍ରୀ ସେଲସିୟସ୍ ରେକର୍ଡ କରାଯାଇଛି। ଆଜି ସକାଳ ସମୟରେ ଆମର ବୌଦ୍ଧ ଏବଂ କୋରାପୁଟଠାରେ ଅତି ଘନ କୁହୁଡ଼ି ଦୃଶ୍ୟମାନ ହୋଇଥିଲା। ବୌଦ୍ଧଠାରେ ଦୃଶ୍ୟମାନ ଦୂରତା ପାଖାପାଖି 30 ମିଟର ରହିଥିଲା ବେଳେ କୋରାପୁଟରେ 40 ମିଟର ରହିଥିଲା। ବର୍ତ୍ତମାନ ଓଡ଼ିଶା ଉପରେ କୌଣସି ସିଗ୍ନିଫିକାଣ୍ଟ ସିନପ୍ଟିକ୍ ସିଷ୍ଟମ ନାହିଁ, ତେଣୁ ଆଗାମୀ 5 ଦିନ ଯାଏଁ ପାଗ ମୁଖ୍ୟତଃ ଭାବରେ ଶୁଖିଲା ରହିବ। ଓଡ଼ିଶାର ଆଭ୍ୟନ୍ତର ଅଞ୍ଚଳରେ ପାଗ ବର୍ତ୍ତମାନ କୁହୁଡ଼ି, ହାଲୁକାରୁ ମଧ୍ୟମ ଧରଣର କୁହୁଡ଼ି ପାଇଁ ଉପଯୋଗୀ ରହିଛି।
କିଛିଦିନ ବ୍ୟବଧାନ ପରେ ପୁଣି ସୁବର୍ଣ୍ଣପୁରକୁ ଫେରିଛି ଶୀତ। ଜାଡ଼ ଅଧିକ ହେଉଥିବାରୁ ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଶୀତରୁ ରକ୍ଷା ପାଇବା ପାଇଁ ଲୋକେ ନିଆଁ ପୋଉଥିବା ଦେଖିବାକୁ ମିଳୁଛି। ଶୀତ ସାଙ୍ଗକୁ କୁହୁଡ଼ି ଅଧିକ ମାତ୍ରାରେ ହେଉଥିବାରୁ କିଛି ଦିନ ହେଲା 10ଟା ଯାଏ ରାସ୍ତାଘାଟ ଦିଶୁନାହିଁ। ଶୀତର ପ୍ରକୋପ ସମ୍ପର୍କରେ ଲୋକଙ୍କ ସହିତ ଆଲୋଚନା କରିଛନ୍ତି ଆମ ପ୍ରତିନିଧି।
କିଛି ଦିନ ପରେ ପୁଣି ଶୀତ ଲେଉଟିଛି ସୁବର୍ଣ୍ଣପୁର ଜିଲ୍ଲାକୁ। କିଛି ଦିନ ହେବ ଉଭାନ ହେଇଯାଇଥିଲା ଶୀତ। ଆଜି ଶୀତ ଏବଂ ଜାଡ଼ ହେଉଛି, ଫଳରେ ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଶୀତ ସହିତ କୁହୁଡ଼ି ମଧ୍ୟ ପଡ଼ୁଛି। ତେବେ ଶୀତ ଏବଂ କୁହୁଡ଼ି କେମିତି ଅଛି, ଆମେ ସିଧାସଳଖ ପ୍ରତିକ୍ରିୟା ନେବା। ଆଜ୍ଞା, କେମିତି ସୁବର୍ଣ୍ଣପୁରରେ ଶୀତ ହେଉଛି?
କିଛି ଦିନ ପରେ ବହୁତ ଶୀତ ହେଉଛି, ହେଉନଥିଲା।
ଆଜ୍ଞା, ଶୀତ କେମିତି ହେଉଛି ଏବେ?
ଶୀତ ତ ବହୁତ ହେଉଛି, କିନ୍ତୁ କୁହୁଡ଼ି ବି ଆଜି ବହୁତ ବଢ଼ିଛି। ଆଉ ଅନ୍ୟ ଦିନ ପରେ ଆଜି ବହୁତ କୁହୁଡ଼ି ହେଉଛି, ଶୀତ ଜୋର ହେଉଛି, ଆସି ହେଉନାହିଁ ଘରୁ।
ଆଉ ତେବେ କେମିତି ଶୀତ ହେଉଛି ଆଜ୍ଞା?
ଶୀତ ପାଇଁ ନିଆଁ ତାପିବାକୁ ପଡ଼ୁଛି, ଘରୁ ବାହାରି ପଡ଼ୁନି, ମାସ୍କ ଓ ସ୍ୱେଟର ପିନ୍ଧିବାକୁ ହେଉଛି।
ଶ୍ରୀମନ୍ଦିର ସୌନ୍ଦର୍ଯ୍ୟକରଣ ଓ ଉନ୍ନତିମୂଳକ କାମର ସମୀକ୍ଷା କଲେ ରାଜ୍ୟ ସରକାରଙ୍କ ବରିଷ୍ଠ ଅଧିକାରୀ। ଆଜି ସକାଳୁ ଉନ୍ନୟନ କମିଶନର ସୁରେଶ ମହାପାତ୍ର, 5ଟି ସଚିବ ଭି.କେ. କାର୍ତ୍ତିକେୟନ ପାଣ୍ଡିଆନ, ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ କିଶନ କୁମାର, ଜିଲ୍ଲାପାଳ ବଲବନ୍ତ ସିଂ ଓ ଏସ୍ପି କେବି ସିଂ ଐତିହ୍ୟ କରିଡର ବୁଲିଛନ୍ତି। ଏମାନେ ଉନ୍ନତିମୂଳକ କାର୍ଯ୍ୟର ସମୀକ୍ଷା କରିବା ସହ କାର୍ଯ୍ୟ ତ୍ୱରାନ୍ୱିତ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ମନ୍ଦିର ଚାରିପାଖରେ ଥିବା ଆବର୍ଜନା ଉଠାଇବା ସହ 20 ମିଟର ଆଉଟର ରୋଡ ଶୀଘ୍ର ନିର୍ମାଣ ଲାଗି ଗୁରୁତ୍ୱ ଦେଇଛନ୍ତି। ଏହାଛଡ଼ା ସର୍ବସାଧାରଣଙ୍କ ସୁବିଧା ଲାଗି ଅନ୍ୟ ସୁବିଧା କରିବା ଲାଗି ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି ବରିଷ୍ଠ ଅଧିକାରୀମାନେ। ଉଭୟ କରିଡର ଓ ବଫର ଅଞ୍ଚଳରେ ଜମି ଅଧିଗ୍ରହଣ ପ୍ରକ୍ରିୟା ତ୍ୱରାନ୍ୱିତ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଅଛନ୍ତି ପୁରୀ ପ୍ରତିନିଧି ଅକ୍ଷୟ ମିଶ୍ର। ଅକ୍ଷୟ, ପୁରୀ ଗସ୍ତରେ 5ଟି ସଚିବ ଏହି ଗସ୍ତ ସମୟରେ କଣ କଣ ସମୀକ୍ଷା କରିଛନ୍ତି ବିସ୍ତୃତ ଭାବେ ଜାଣିବାକୁ ଚାହୁଁଛୁ।
ଦେଖନ୍ତୁ, ଆଜି ଭୋର 5ଟା ସମୟରେ 5ଟି ସଚିବ ବି.କେ. ପାଣ୍ଡିଆନ ଏବଂ ତାଙ୍କ ସହିତ ଉନ୍ନୟନ କମିଶନର ସୁରେଶ ମହାପାତ୍ର ଏବଂ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ କିଶନ କୁମାର, ପୁରୀ ଜିଲ୍ଲାପାଳ ବଲବନ୍ତ ସିଂ ଏବଂ ପୁରୀ ଏସପି କେବି ସିଂ ସମସ୍ତେ ଶ୍ରୀମନ୍ଦିର ପାଖରେ ପହଞ୍ଚିଥିଲେ 5ଟା ବେଳେ ଏବଂ ତାପରେ ଶ୍ରୀମନ୍ଦିର ଚତୁଃପାର୍ଶ୍ୱର ଅନୁଧ୍ୟାନ କରିଥିଲେ। ଯୋଉ ଶ୍ରୀକ୍ଷେତ୍ର ସୁରକ୍ଷା ବଳୟ କରାଯାଉଛି, 65 ମିଟର ସୁରକ୍ଷା ବଳୟ କରାଯାଉଛି, ତାର କେତେ ଦୂର ଉଚ୍ଛେଦ ପ୍ରକ୍ରିୟା ସରିଛି, ଆଉ କଣ ବାକି ଅଛି, ଆଉ କିଭଳି ତାର ଡିଜାଇନ ଅନୁସାରେ କାର୍ଯ୍ୟ କରାଯାଉଛି ତାର ସମୀକ୍ଷା କରିଥିଲେ। ଏବଂ ବିଶେଷ ଭାବରେ ମଧ୍ୟ ସେ ଶ୍ରୀମନ୍ଦିରର ଚାରି ଦ୍ୱାରର ବାହାର ପଟ ଅଞ୍ଚଳକୁ ଅନୁଧ୍ୟାନ କରିବା ସହିତ ସମ୍ପୂର୍ଣ୍ଣ ଭାବରେ ସେ ବିଭିନ୍ନ ଜାଗା ଯାଇକି ମଧ୍ୟ ଅନୁଧ୍ୟାନ କରିଥିଲେ ଏବଂ ବିଶେଷ ଭାବରେ କିଭଳି ଉନ୍ନୟନ କାମର ଯୋଉ ଡିଜାଇନ କରାଯାଇଛି, ସେ ଡିଜାଇନ ଅନୁସାରେ କିଭଳି କାର୍ଯ୍ୟ କରାଯାଉଛି ଏବଂ ଆଉ ଯୋଉ କିଛି 20%ର ବାକି ଅଛି ଉଚ୍ଛେଦ ପ୍ରକ୍ରିୟା, କାହିଁକି ସେଗୁଡ଼ା ଉଚ୍ଛେଦ ହଉନି ସେ ନେଇ ମଧ୍ୟ ଜିଲ୍ଲାପାଳଙ୍କ ସାଙ୍ଗେ ଆଲୋଚନା କରିଥିଲେ। ସେଗୁଡ଼ିକ ଖୁବଶୀଘ୍ର ଉଚ୍ଛେଦ କରିବା ପାଇଁ ମଧ୍ୟ କହିଥିଲେ। ଏବଂ ତା ସହିତ ଯେହେତୁ 23 ତାରିଖ ଦିନ ମଧ୍ୟ ଡିସେମ୍ବର 23ରେ ମଧ୍ୟ ଶ୍ରୀମନ୍ଦିର ଭକ୍ତଙ୍କ ପାଇଁ ଖୋଲୁଛି, ତାହାର ମଧ୍ୟ ଅନୁଧ୍ୟାନ ମଧ୍ୟ କରିଥିଲେ ଏବଂ କିଭଳି ଦର୍ଶନ ବ୍ୟବସ୍ଥା କରାଯିବ ସେ ନେଇ ମଧ୍ୟ ଜିଲ୍ଲାପାଳଙ୍କ ସହିତ ମଧ୍ୟ ଆଲୋଚନା କରିଥିଲେ। ତେଣୁ ମୋଟାମୋଟି ଭାବରେ ଯେ ମୁଖ୍ୟମନ୍ତ୍ରୀଙ୍କର ସ୍ୱତନ୍ତ୍ର ଭାବରେ ପୁରୀକୁ ଫୋକସ ରହିଛି, ପୁରୀକୁ ବିଶ୍ୱ ସ୍ତରର ଐତିହ୍ୟ ସହର କରାଯିବା ପାଇଁ ମଧ୍ୟ ଯୋଜନା କରାଯାଉଛି, ତା ଦେହରେ ଅନେକ ଗୁଡ଼ିଏ ପ୍ରକଳ୍ପର ମଧ୍ୟ କାର୍ଯ୍ୟ କରାଯାଉଛି। ତେଣୁ ବିଶେଷ ଭାବରେ ପ୍ରାଥମିକ ପର୍ଯ୍ୟାୟରେ ଶ୍ରୀମନ୍ଦିର ଚତୁଃପାର୍ଶ୍ୱର ଉନ୍ନତିକରଣ, ସୌନ୍ଦର୍ଯ୍ୟକରଣ ଏବଂ ତା ସହିତ ଶ୍ରୀ ସେତୁ କାର୍ଯ୍ୟ ଏବଂ ବିଶେଷ ଭାବରେ ଯୋଉ 5
ଶ୍ରୀମନ୍ଦିର ସୌନ୍ଦର୍ଯ୍ୟକରଣ ଓ ଉନ୍ନତିମୂଳକ କାମର ସମୀକ୍ଷା କରିଛନ୍ତି ରାଜ୍ୟ ସରକାରଙ୍କ ବରିଷ୍ଠ ଅଧିକାରୀ ଏବଂ ଏମାନେ ଉନ୍ନତିମୂଳକ କାର୍ଯ୍ୟର ସମୀକ୍ଷା କରିବା ସହିତ କାର୍ଯ୍ୟ ତ୍ୱରାନ୍ୱିତ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଧନ୍ୟବାଦ ଅକ୍ଷୟ ଆପଣଙ୍କ ସମସ୍ତ ସୂଚନା ପାଇଁ। ସମୟ ସରିଛି, ବୁଲେଟିନକୁ ଏଇଠି ରଖିବା। ନମସ୍କାର।